କେତେ ଲେଖା ଭାଗ ମାଉସୀ କୁରକୁଟି? 20 ଟଙ୍କା ଲେଖା ଭାଗ ଏଠି। ଏଇଟା କି କଣ୍ଟିଆ ମାଛ କି ଗୋ? କେମିତି କେଜି ଅଛି? 200 ଟଙ୍କା କେଜି। ପୁରା ଫ୍ରେଶ ଦେଶୀ ମାଛ ପୁରା। ସେ ବ୍ୟାଗରେ କି ଦେବ? ସେଟା କୁଚିଆ ନାକି? ପୁରା ଜିଅନ୍ତାଟା। ଏଇଟା ଦେଖିପାରୁଥିବେ ସାରୁ। କେତେ ଲେଖା ଗୋ ସାରୁ? 80 ଟଙ୍କା କେଜି। ଦେଖିପାରୁଥିବେ ଦେଶୀ ସାରୁ ପୁରା। Welcome to my YouTube channel. ଆଉ ଦେଖିପାରୁଥିବେ, ମୁଁ ଆସିକି ଆଜି ଏଠି ବାଦଡ଼ାରେ ପହଞ୍ଚି ଯାଇଛି। ଆମର ଯେଉଁ ବୁଧବାର ଦିନ ବାଦଡ଼ା ହାଟ ହୁଏ, ସାପ୍ତାହିକ ହାଟ। ଆଉ ଦେଖିପାରୁଥିବେ, ମୁଁ ଏଇଟା ଏବେ ବାଦଡ଼ାରେ ଅଛି, ଆସିକି ବାଦଡ଼ାରେ ପହଞ୍ଚି ଯାଇଛି। ପାରୁଥିବେ, ଏପଟେ ଆମର ବାଦଡ଼ା, ଆମର ଯଶୀପୁର। ଏପଟେ ମୋ ପଛପଟେ ଦେଖିପାରୁଥିବେ, ଏଇଟା ରାଇରଙ୍ଗପୁର ରୋଡ଼ଟା। ତ ଆସନ୍ତୁ, ଆମେ ବାଦଡ଼ା ହାଟ ଆଜି ବୁଲିବା, କେମିତି କ'ଣ ଏଠି ଅଛି। ତ ଏବେ 3ଟା ପାଖାପାଖି ହେଲାଣି ବୋଧେ ସନ୍ଧ୍ୟାବେଳେ। ଏବେ ସନ୍ଧ୍ୟା ଆମର 3ଟା ହେଇଗଲାଣି ବୋଧେ। ତ ଏବେ ଛେଳି ଗୋରୁ ହାଟ ବୋଧେ ନଥିବ, ନହେଲେ ତ ଏଠି ଛେଳି ଗୋରୁ ହାଟ ବି ହୁଏ, ମୁଁ ସେଇଟା ବି ଦେଖେଇ ଦେଇଥାନ୍ତି। ଦେଖିବା ଚାଲନ୍ତୁ ହାଟରେ କ'ଣ ଅଛି। ଛେଳି ଗୋରୁ ହାଟ ବୋଧେ ଏବେ ନ ହୁଏ, ସେଇଟା ସକାଳୁ ହେଇକି ସରିଯାଇଥାଏ। ତ ଚାଲନ୍ତୁ ହାଟ ଟିକେ ବୁଲିବା, ଏନ୍ଜୟ କରିବା। ଆଉ ଏଇଟା ଦେଖିପାରୁଥିବେ, ମୁଁ ଏବେ ରାସ୍ତାରେ ଛିଡ଼ା ହେଇଛି। ଏଇଟା ଆମର ରାଇରଙ୍ଗପୁର ରୋଡ଼ଟା ଏପଟେ, ଆଉ ଏଇଟା ଆମର ଯଶୀପୁର ରୋଡ଼ଟା ଏପଟେ। ଆଉ ଏଇଟା ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ହାଟକୁ ପଶିବା ପାଇଁ ରାସ୍ତା ଅଛି, ଆଉ ସେପଟେ ଆଗ ଆଡ଼େ ମଧ୍ୟ ଗୋଟେ ରାସ୍ତା ଅଛି। ମୁଁ ଏଇ ରାସ୍ତାରେ ଦେଖନ୍ତୁ ଏଇଠି ପଶିବି ଏବେ। ଦେଖିଥିବେ, ଏଇଠି ଏଇ ରାସ୍ତା ପାଖରୁ, ଏଇ ରୋଡ଼ ପାଖରୁ ହିଁ ଦୋକାନ ଗୁଡ଼ା ସବୁ ବସିଛି। ଏମିତି ଦେଖିପାରୁଥିବେ, ଏଗୁଡ଼ାରେ ସବୁ ଦୋକାନୀ ମାନେ ସବୁ ବସିଛନ୍ତି ରାସ୍ତା କଡ଼ ଗୁଡ଼ାରେ, ଫଳ ଦୋକାନ, ଡ୍ରେସ୍ ଦୋକାନ। ଆଉ ଆମର ଏଇଟା ସାପ୍ତାହିକ ହାଟଟା ହୁଏ। ଏଠି ଗୋରୁ, ଛେଳି, ମେଣ୍ଢା ମଧ୍ୟ ସବୁ ବିକ୍ରି ହୁଏ। ଦେଖିପାରୁଥିବେ, ଏ ଶୀତ ଦିନ ଆସିଗଲା ନା, ଏଠି ସବୁ କମ୍ବଳ ସବୁ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ସବୁ କମ୍ବଳ ଫମ୍ବଳ ଏଗୁଡ଼ା ସବୁ ବିକ୍ରି ହେଉଛି। ଶୀତ ଦିନ ଆସିଗଲା ନା, ସେଥିପାଇଁ ଏଗୁଡ଼ା ସବୁ ଏବେ ବାହାରିଛନ୍ତି ଲୋକମାନେ। ଚାଲନ୍ତୁ ଦେଖିବା। ଆଉ ଏଠିକାର ତ ମେନ୍ ଖାସ୍ ହେଲା ଗୋରୁ, ଛେଳି, ମେଣ୍ଢା ଆଉ କୁକୁଡ଼ା, ହଂସ, ସେସବୁ ହାଟ ହୁଏ। ତ ଏବେ 3ଟା ହେଇଗଲାଣି ନା, ଆଉ ଏଇଟା କିନ୍ତୁ ସେଇଟା ସକାଳେ ଆସିଥିଲେ ମୁଁ ସେଇଟା ଦେଖେଇ ଦେଇଥାନ୍ତି। ତ ଏବେ 3ଟା ହେଇଗଲାଣି, ଏବେ ବୋଧେ ନଥିବ ସେ ଗୋରୁ ଛେଳି ମେଣ୍ଢା ହାଟ ଗୁଡ଼ା, ଉଠି ଯାଇଥିବ। ଠିକ୍ ଅଛି, ଚାଲନ୍ତୁ, ମୁଁ ତଥାପି ଯାଉଛି ସେପଟେ, ଦେଖିବା ଅଛି କି ନାହିଁ। ଆଉ ଏଇଟା ଗୋଟେ ରାସ୍ତା ଦେଖିପାରୁଥିବେ, ମୁଁ ଯେଉଁପଟେ ଦେଖାଉଛି ଏପଟୁ ବି ଲୋକମାନେ ଆସନ୍ତି, ଆଉ ମୁଁ ଯେଉଁପଟୁ ଆସିଲି। ଆଉ ଏଇଠି ଚାଲନ୍ତୁ, ମୁଁ ଦେଖାଉଛି। ଏଇପଟେ ଆମର ଛେଳି, ମେଣ୍ଢା, ଗୋରୁ ଏପଟେ ଆମର ହାଟ ହୁଏ। ଏଇ ଯେଉଁ ମୁଁ ଦେଖାଉଛି ଏପଟେ, ଏଇ ଯେଉଁ ପଡ଼ିଆଟା ଏଇଠି ଦେଖାଯାଉଛି, ଏବେ ଦେଖନ୍ତୁ ପୁରା ଫାଙ୍କା ହେଇଯାଇଛି। ଆଉ ସେଇଟା ସକାଳ ଟାଇମ୍ରେ ପୁରା ଭିଡ଼ ଥାଏ, କାହିଁକିନା ଏବେ ସବୁ ପଇକାରୀ ମାନେ ନେଇକି ଘରକୁ ପଳେଇ ଗଲାଣି ନା। ଆଉ ଯଦି ଏବେ ଲୋକମାନେ କିଣାକିଣି କରିବେ, 3ଟା ହେଲାଣି ଏବେ, ତ ସେମାନେ କେତେବେଳେ ଘରକୁ ପହଞ୍ଚିବେ? ସେଥିପାଇଁ ଗୋରୁ ଛେଳି ମେଣ୍ଢା ହାଟଟା ସକାଳୁ ହୁଏ, କାହିଁକିନା ଯିଏ ବି ଲୋକମାନେ ଦୂରିଆ ଦୂରରୁ ବି ଆସିକି ଏଠି କିଣାକିଣି କରନ୍ତି ନା, ସେମାନେ ଘରକୁ ବି ପହଞ୍ଚିବା ଦରକାର। ଏଇ ଦେଖନ୍ତୁ, ଏଇଟା କେତେ ବଡ଼ ଜାଗାଟା ଏଇଠି। ଆଉ ଏପଟେ ବି ହୁଏ, ଆଉ ଗୋଟେ ସେପଟେ ବି। ମାନେ ଏପଟେ ମାନେ ଏଇଠି ମାନେ ସକାଳ ସକାଳ ଟାଇମ୍ରେ ଏଠି ମାନେ ଜାଗା ହୁଏନି, ଏତେ ଏଇଠି ଛେଳି, ମେଣ୍ଢା, ଗୋରୁ ଆସିଥାନ୍ତି। ଏଇ ଯେଉଁ ଏଇଠି ଚାଲୁ ମାନେ ଏବେ ତ ବାଇକ୍ ଗୁଡ଼ା ଯାଉଛି, ସେଟା ଚାଲିବା ପାଇଁ ବହୁତ କଷ୍ଟ, ମାନେ ଏତେ ଭିଡ଼ ହୁଏ। ଏଇଗୁଡ଼ା ଦେଖିପାରୁଥିବେ, ଏଇଟା ଆମର ବାଦରା ହାଟ। ଆଉ ଏପଟେ ଦେଖିପାରୁଥିବେ, ଆମର ଏଇଟା ମୁଁ ମାଛ ହାଟ ଏପଟେ ପହଞ୍ଚିଗଲି।
ଏଇଟା କି କଣ୍ଟିଆ ମାଛ କି ଗୋ? କେମିତି କେଜି ଅଛି? 200 ଟଙ୍କା କେଜି। ପୁରା ଫ୍ରେଶ ଦେଶୀ ମାଛ ପୁରା। ଆଉ ଏଠି ଦେଖିପାରୁଥିବେ, ସେ ବ୍ୟାଗରେ କିଟା ଗୋ? ସେଟା କୁଚିଆ ନାକି? ପୁରା ଜିଅନ୍ତାଟା। ଏଗୁଡ଼ା ଦେଖିପାରୁଥିବେ। ମାଛ ହାଟ ଏଇଟା ଦେଖିପାରୁଥିବେ, କେମିତି ବଡ଼ ବଡ଼ ମାଛ ସବୁ ବାହାର କରିଛନ୍ତି। ଦେଖନ୍ତୁ, ଏପଟେ ବି ଏଇଟା ଟିକେ ମାଛ ହାଟଟା, ଏପଟେ ମାଛ ବିକ୍ରି ହୁଏ। ଏଇଠି ବି ଦେଖିପାରୁଥିବେ, ଏଗୁଡ଼ା ପୁରା ଦେଶୀ ମାଛ ସେଗୁଡ଼ା। ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ଗେଣ୍ଡା, ପୁରା ଗେଣ୍ଡା ଦେଖିପାରୁଥିବେ। ତ ଠିକ ଅଛି, ଚାଲନ୍ତୁ ସେପଟେ ଯିବା। ଆଉ ଏଇ ଦେଖନ୍ତୁ, ମୁଁ ଯେଉଁ ଗୋରୁ ହାଟ କଥା କହୁଥିଲି ନା, ସେପଟେ ଯେଉଁ ଗୋରୁ ହାଟ ଗୋଟେ ଦେଖେଇଲି, ସେପଟେ ଯେଉଁ ଫାଙ୍କା ଜାଗାଟା ଯେଉଁଠି ଥିଲା, ସେଇଠି ମଧ୍ୟ ଗୋରୁ ଛେଳି ସେପଟେ ମଧ୍ୟ ରଖନ୍ତି। ଆଉ ଏପଟେ ଖାଲି କେବଳ ଗୋରୁ ହିଁ ରଖନ୍ତି। ଏପଟେ ଏ ମୋ ପଛପଟେ ଯେଉଁ ଦେଖିପାରୁଥିବେ, ଏପଟେ ଖାଲି କେବଳ ଖାଲି ଗୋରୁ ହିଁ ରଖନ୍ତି। ଆଉ ଏବେ ତ ନାହିଁ, 3ଟା ହେଲାଣି, ଏବେ ଗୋରୁ ବେପାରୀମାନେ ସବୁ ପଳେଇ ଯାଇଛନ୍ତି। ଆଉ ଦେଖିପାରୁଥିବେ ସେଇ ସେପଟେ ଏଇଟା ପୋଖରୀଟା। ଦେଖନ୍ତୁ, ସେଇ ପୋଖରୀ ଆର ପଟେ ଦେଖନ୍ତୁ, ସେଇଠି କେତେ ଗୁଡ଼ା ଗୋରୁ ରଖିଛନ୍ତି। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା କେତେ ଗୁଡ଼ା ଗୋରୁ ରଖିଛନ୍ତି ସେଇଠି, ସେଇଗୁଡ଼ା ଖାଲି ଅଛନ୍ତି। ଆଉ ନହେଲେ ଏପଟେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଏଇଗୁଡ଼ା, ଏଇ ଯେଉଁ ଜାଗାଟା ଏଇଗୁଡ଼ା ଦେଖାଯାଉଛି, ଏଇଗୁଡ଼ା ପୁରା ଫୁଲ୍ ହେଇଥାନ୍ତି, ଗୋରୁ ପୁରା ଭର୍ତ୍ତି ହେଇଥାନ୍ତି। ଏ ଗଛ ତଳ ଗୁଡ଼ାରେ ଏଗୁଡ଼ା ସବୁ ହିଁ ମାନେ ଗୋରୁ ହିଁ ବାନ୍ଧିଥାନ୍ତି। ଏଇ ଯେଉଁ ଦେଖିପାରୁଥିବେ, ଗୋଟେ ଲୋକମାନେ ବସିଛନ୍ତି। ଆଉ ଏଇ ଯେଉଁ ପଡ଼ିଆ ଗୁଡ଼ା ଆଉ ଏଇ ଯେଉଁ କାଦୁଅ ଗୁଡ଼ା ଦେଖୁଥିବେ, ଏଇଠି ଗୋରୁ ସବୁ ଚାଲିକି କେମିତି କାଦୁଅ କରୁଛନ୍ତି। ମାନେ ଏଠି ପୁରା ଫୁଲ୍ ଗୋରୁ ଥାନ୍ତି, ଏପଟେ କେବଳ ଗୋରୁ ହିଁ ଥାନ୍ତି। ଆଉ ମୁଁ ସବୁ ଯେଉଁପଟେ ସେପଟେ ଦେଖେଇଲି, ସେପଟେ ଛେଳି, ମେଣ୍ଢା, ଗୋରୁ ମିଶିକି ସବୁ ଥାନ୍ତି। ଏଇଗୁଡ଼ା ଦେଖିପାରୁଥିବେ, ଏଇଟା ଆମର ବାଦରା ହାଟ, ସାପ୍ତାହିକ ହାଟ, ବୁଧବାର ଦିନ ହୁଏ। ଆପଣମାନେ ଗୋରୁ ଛେଳି ପାଇଁ ଏଇଠି ପଳେଇ ଆସିବେ, ଏଇଟା ଆମର ପ୍ରସିଦ୍ଧ ହାଟ ଦେଖିପାରୁଥିବେ। ଆଉ ଏଇପଟେ ହାଟଟା ଲାଗିଛି। ଠିକ୍ ଅଛି, ଚାଲନ୍ତୁ ହାଟ ଟିକେ ବୁଲିବା। ଆଉ ଏଠି ଝାଡ଼ୁ ମଧ୍ୟ ଦେଖିପାରୁଥିବେ, ଝାଡ଼ୁ କେମିତି ଏପଟେ ଝାଡ଼ୁ, କୁଲା, ଖାଞ୍ଚି ସବୁ ଏଠି ବିକ୍ରି ହେଉଛି। ଏଇଗୁଡ଼ା ଦେଖନ୍ତୁ, ସବୁ ହାତ ତିଆରି ଏଗୁଡ଼ା ଜିନିଷ ସବୁ ବାଉଁଶରୁ ତିଆରି। ଦେଖନ୍ତୁ, ଏଠି ମଉସାଙ୍କୁ ପଚାରିବା କୁଲା କେତେ ଦାମ, କେତେ ଲେଖା ହବ କୁଲା? 100 ଟଙ୍କା। ଦେଖିପାରୁଥିବେ, ହାତ ତିଆରି ଏଗୁଡ଼ା କେତେ ବଢ଼ିଆ, ନିଜେ ତିଆରି କରିଛନ୍ତି ଏଗୁଡ଼ା, ପୁରା ହାତ ତିଆରି, କେତେ ସୁନ୍ଦର ବୁଣା ହେଇଛି ଦେଖିପାରୁଥିବେ। କୁଲା, ଖାଞ୍ଚି ଆପଣମାନେ ଯାହା ଖୋଜିବେ ଏଠି ସବୁ ପାଇବେ। ତ ଚାଲନ୍ତୁ ପରିବା ହାଟ ଆଡ଼େ ଟିକେ ଯିବା। ଆଉ ଏଇଠି ଦେଖୁଥିବେ, ମାଉସୀ ଆମର କୁରକୁଟି ବୋଲି କୁହନ୍ତି, ଏଇଠି ଭାଗ ବସେଇଛନ୍ତି। କେତେ ଲେଖା ଭାଗ ମାଉସୀ କୁରକୁଟି? 20 ଟଙ୍କା ଲେଖା ଭାଗ ଏଇଠି। ଦେଖିପାରୁଥିବେ, ଚାଲୁଛନ୍ତି, ଏଗୁଡ଼ା ପୁରା ଜିଅନ୍ତା ଅଛନ୍ତି। ଚାଲନ୍ତୁ ସେପଟେ ପରିବା ହାଟ ଆଡ଼େ ଟିକେ ଯିବା। ଏଇଟା ଦେଖିପାରୁଥିବେ ସାରୁ, କେତେ ଲେଖା ଗୋ ସାରୁ?
ସାରୁ
80 ଟଙ୍କା କେଜି। ଦେଖିପାରୁଥିବେ, ଦେଶୀ ସାରୁ ପୁରା। ଆଉ ଏଠି ଟମାଟୋ ପଚାରିବା। ଟମାଟୋ କେତେ ଗୋ? 60 ଟଙ୍କା କେଜି। ଯାହା ହଉ ଟିକେ କମ୍ ହେଇଯାଇଛି ଏବେ, ଦେଖିପାରୁଥିବେ। ଏଠି କଲରା ବିକ୍ରି ହେଉଛି, କଲରା ପଚାରିବା। କଲରା କେତେ ଗୋ? 80 ଟଙ୍କା କେଜି, 250 20। ଦେଖିପାରୁଥିବେ, ଏଇଟା ଆମ ତରକାରୀ ମାର୍କେଟଟା। ଏଭଳିଆ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଶୁଖୁଆ ହାଟ, ଶୁଖୁଆ ଟିକେ ପଚାରିବା। ଦେଖନ୍ତୁ, ଏପଟେ ବି ଶୁଖୁଆ ବିକ୍ରି ହେଉଛି।
ଆଉ ଏପଟେ ମଧ୍ୟ ଶୁଖୁଆ ଅଛି। ଶିଳା ମୁଡ଼ିଆ କେତେ ଗୋ? 30 ଟଙ୍କା ଆସୁ। ଦେଖନ୍ତୁ, ଏପଟେ ଟିକେ ଯିବା। ଏଠି ସବୁ ବାସନ କୁସନ ବି, ଯେଉଁ ବଡ଼ ବଡ଼ ହଣ୍ଡା, ଗାମଲା ଏଗୁଡ଼ା ସବୁ ବିକ୍ରି ହେଉଛି। ମାନେ କେତେ ବଡ଼, ବହୁତ ବଡ଼ ହାଟଟା ଏଇଟା। ମୁଁ ଚାରିପଟେ ବୁଲି ବୁଲି ନାହିଁ ଏବେ। ବହୁତ କେତେ ସବୁ ଷ୍ଟେସନାରୀ ଜିନିଷ ଅଛି ଏପଟେ। ଦେଖନ୍ତୁ, ଗୋଟେ ବ୍ୟାଗ୍ ଫ୍ୟାଗ୍ ସବୁ ବିକ୍ରି ହେଉଛି ଏପଟେ। ଆଉ ଏପଟେ ଇଲେକ୍ଟ୍ରିକ୍ ଜିନିଷ ବି ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ତ ଦେଖେଇଦେଲି ଆପଣଙ୍କୁ ଆମର ବାଦରା ହାଟ କେମିତି, କୁଆଡ଼େ କ'ଣ କ'ଣ ସବୁ ବିକ୍ରି ହେଉଛି, କ'ଣ କେମିତି କ'ଣ ହାଟ ଅଛି। ତ ଠିକ୍ ଅଛି, ଆପଣମାନେ ବି ଏଠି ଆସନ୍ତୁ। ବୁଧବାର ଦିନ ଆମର ସାପ୍ତାହିକ ହାଟ ହୁଏ। ଛେଳି, ଗୋରୁ, ମେଣ୍ଢା ଆପଣମାନେ ଯାହା ବି ଏଠି ଖୋଜିବେ ସବୁ ଜିନିଷ ପାଇବେ ଏଠି। ତ ଆସନ୍ତୁ, ଆପଣମାନେ ବି ବୁଲିକି ଯାଆନ୍ତୁ। ତ thank you, ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ thank you, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।